ପ୍ରଧାନମନ୍ତ୍ରୀ ଆବାସ ତାଲିକାକୁ ନେଇ କଂଗ୍ରେସ ପକ୍ଷରୁ ଜଳେଶ୍ୱର ଓ ବସ୍ତା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁସାରେ, ତ୍ରୁଟିପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ସ୍ୱଚ୍ଛଳ ବର୍ଗର ଲୋକମାନେ ସ୍ଥାନ ପାଇଥିଲା ବେଳେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କର ନାମ ତାଲିକାରେ ନାହିଁ। ପୁଣି ସରକାର ପ୍ରଧାନମନ୍ତ୍ରୀ ଆବାସ ତାଲିକା ପାଇବାକୁ ଦେଇଥିବା ନୂତନ ଗାଇଡଲାଇନ ଅନୁସାରେ ଟିଭି, ଫ୍ରିଜ୍, ମୋଟରସାଇକେଲ ଥିଲେ ହିତାଧିକାରୀ ଘର ପାଇବାକୁ ଅଯୋଗ୍ୟ ହେବେ। ପୁନଶ୍ଚ ତାଲିକାରେ ପ୍ରକୃତ ହିତାଧିକାରୀ ସ୍ଥାନ ପାଇନାହାନ୍ତି। ସ୍ଥାନ ପାଇଥିବା ହିତାଧିକାରୀମାନଙ୍କୁ କାଟିବାକୁ ବ୍ୟବସ୍ଥା ଥିବାବେଳେ ନୂତନ ହିତାଧିକାରୀମାନଙ୍କୁ ଯୋଡ଼ିବାକୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରି କଂଗ୍ରେସ ଆବାସ ତାଲିକାରେ ସଂଶୋଧନ କରି ପ୍ରକୃତ ହିତାଧିକାରୀଙ୍କୁ ସାମିଲ ନକଲା ପର୍ଯ୍ୟନ୍ତ ଦଳ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ସୂଚନା ଦେଇଛି।